ହୁରିଆ ବଉଲି ଧୁକା ଧୁକି ଧୁକି କରି ମାଇଲାନ, ଟାଏଟ୍ ଅଡ଼େଇ ଦେଖଲା ବେଲକେ ଫଗୁନ ଫେର୍ ଘା ଆଏଲାନ। ଲାଲ ଜର୍ଜର ଫଲସା ଫୁଲ ଦୂରକେ ସୁନ୍ଦର ଦିଶଲାନ, ସେମେଲ ସେସୁଆଁ ଲିମଫୁଲ ଯେତେ ଏକା ସାଙ୍ଗେ ଫୁଟି ଆଇଲେନ। ଝାରପତରା ଶାଗୁଆ ରଙ୍ଗେ ଲୁବଲୁବୁନିଆ ଦିଶଲାନ, ଝାରପତରା ଶାଗୁଆ ରଙ୍ଗେ ଲୁବଲୁବୁନିଆ ଦିଶଲାନ। ଚାର ଭେଲୁଆଁ କେନ୍ଦୁ କଷି ମାନେ ମହୁଲ କୁଞ୍ଚିକେ ଠାରଲେନ। କଲା କୋଇଲି ଡାଲେ ଡାଲେ ଉଡ଼ି ମହୁଝରା ଗୀତ ଗାଇଲାନ। ପଣକା ତିତେର ଗୁର୍ରୁ ଚେରେ ଗୀତର ପାଲିଆ ଧଇଲେନ। କଲିଆ ଭମର ନାଖି ମାରି ମାରି ଫୁଲବାୟରକେ ଧାଇଁଲାନ। ଫୁଲବତୀ ମାନେ ପାଖୁଡ଼ା ଅଡ଼େଇ ମୁଲକି ହସି ହସଲେନ। ଆମଡାହିତି ବଉଲ ଫୁଟି ମଗମଗା ତେଲ ବାସଲାନ। ମହୁମାଛି ଯେତେ ରସ ଚୁହୁଛନ୍ ମହୁ ଘରା ଘଲେ ଭୁଗାଲାନ। ଭିଲ ପରା ଆଡ଼ୁ ଗର୍ଜି କରି ହୋ ହୋ ହୁଲେ ଶୁଭଲାନ। ମୁଡ଼ା ସୁତରେ ଧଙ୍ଗ ଧଙ୍ଗା ତେଲ ହୁଇଲପୁଡ଼ା ଜୁଏ ଜଲ୍ଲାନ। ଦୁଲି ଦୁଲୁଛନ୍ ଦଲଦଲ ଛୁଆ ବର୍ତଲେ ଗହଲ ଲାଗଲାନ। ଦେବତା ଗୁଡ଼ିର ଗୁଣି ଖାଇ ଭୋଗ ହାତେ ଛିନି ଛୁଏ ଖାଇଲେନ। ରଙ୍ଗ ଫଗୁନର କେଡ଼େ ଗହକି ରଙ୍ଗ ରସେ ମନ ଭିଜଲାନ। ଗାଁ ଖୋଲଥି ବଜା ବାଜୁଚେ ବିହା ବରପନ ଲାଗଲାନ। ନବଯୁବା ମନ ପୀର୍ତି ଆସେ ସାଙ୍ଗର ଜୁଲି ନୁରଲାନ। ନବଯୁବା ମନ ପୀର୍ତି ଆସେ ସାଙ୍ଗର ଜୁଲି ନୁରଲାନ।
ଫଗୁନ ପୁନିର ଉତ୍ସବଟା ଆମ୍, ଚାର୍, ମହୁଲ, ଏ ଫଗୁ, ସାଗରପଟି, ଚନା, ପଲସା ଫୁଲ ଇତ୍ୟାଦି ଆମର୍ ବଣ ଜଙ୍ଗଲରେ ଯେନ୍ଟା ମାନେ ମିଲୁଛେ, ଆମେ ମାଙ୍କୁ ଲଗାସୁଁ। ଆର୍ ଆମର୍ ଇ ମାଙ୍କର ଆମର ଇଷ୍ଟ ଦେବୀ ନ ଲାଗି ସାରିଲେ ତାର ଘର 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 ନେଇକିରି ସେମାନେ ସମସ୍ତେ ପୂଜା ପାଠ କରିକିରି ସେ ପ୍ରସାଦ ଭୋଜନ କରସନ୍। ଏଇଟା ବହୁତ ଦିନ ଚାଲି ଆଲାନ, କେତେ ବରଷ ହେଲାନ ଯେ ଆମେ ବି ନାଇଁ ଜାନି କି ଆମର ବାପ ଦାଦି ବି ନାଇଁ ଜାଣିପାରିଥିବେ। ହଜାର ହଜାର ବରଷ ଧରିକିରି ଆସୁଛେ। ଆମ୍, ଚାର୍, ମହୁଲ, ସାଗରପଟି, ଚନା ଆମେ ମାଙ୍କୁ ଲଗଉଛୁଁ ଆର୍ ତାରପରେ ଆମେ ଭୋଜନ କରୁଛୁଁ। ନିଜ ନିଜ ଘରମାନଙ୍କୁ ନେଇକିରି ପୂଜା ପାଠ ଫେର୍ କରୁଛୁଁ ଆଉ ତାପରେ ଭୋଜନ କରୁଛୁଁ। ଇ ସିଜନ୍ର ନୂଆ ନୂଆ ଫଲ୍ ଯାହା ଆସୁଛେ, ନୂଆ ନୂଆ ଜିନିଷ୍ର ଆମ୍ ହେଲା, ମହୁଲ ହେଲା, ଚାର୍ ହେଲା, ପଲସା ଫୁଲ୍ ହେଲା, ଇ ଜିନିଷ୍ ମାନେ ଆମେ ମାନ୍କେ ନେସୁଁ ଆର୍ ଗୁଡ଼ି ଛଡ଼ାସୁଁ। ଇ ପର୍ବଟା ହଉଛେ ଆମର ଗୁଡ଼ି ଛଡ଼ା ପର୍ବ। ଇ ପର୍ବଟା ଆମେ ଗୁଡ଼ି ଛଡ଼ାଲେ ଆର୍ ମାଙ୍କର ପ୍ରସାଦ ଖାଇଲେ ମାତା ମାହେଶ୍ୱରୀ, ଗୁଡ଼ି ସେନ୍ଦ୍ରୀ ଇ ଜିନିଷ୍ ଗୁଡ଼ାକ ଆମର୍ ଗାଁକେ ନା ଢୁକି ପାରେ। ସେଥିର୍ ବିଶ୍ୱାସ କରି କରି ଆମେ ମାକେ ଇ ଜିନିଷଟା ଆମେ ବହୁତ କରି ମାନିଛୁ।
ଏ ଗୁଣି ଛଡ଼ା ପର୍ବଟା ବହୁତ ପ୍ରାଚୀନ କାଳରୁ ଚଲି ଆସିছে। ଆମେମାନେ ଜନ୍ମ ହେବାର ଆଗରୁ ପ୍ରାଚୀନ କାଳରୁ ଆମେ କେତେ ଦିନ ଏଇଟା ଚାଲିଛେ ଯେ ଆମେ ନାଇଁ କହିପାରୁ। ପରମ୍ପରା ପ୍ରାଚୀନ କାଳରୁ ଏ ଫଗୁନ ମାସରେ ଗୁଣି ଛଡ଼ା ପର୍ବ। ଏଇଟା ଗୁଣି ଛଡ଼ା ପର୍ବରେ ଏ ସୁନ୍ଦର ବନ ପ୍ରକୃତି ଭିତରେ, ଗଛ ବୃକ୍ଷ ଭିତରେ ଯେନ୍ ଫୁଲ ଫଳ ଗୁଡ଼ାକ ରହିଛି, ଆମ୍, ଆମର ଚାର, ଆମ୍, ମହୁଲ, ପଲସା ଫୁଲ। ଫଗୁଣ ମାସରେ ଲାଲ ପଲସା ଫୁଲ ଯେତେବେଳେ ଫୁଟେ, ବନ ପ୍ରକୃତିର ଶୋଭା ବର୍ଦ୍ଧନ କରିଥାଏ, ମଣିଷକୁ ଆନନ୍ଦ ଲାଗେ। ଫୁଲ ଫଳ ଏବଂ ମନୋରମ ଏ ଯେନ୍ ବନ ପ୍ରକୃତି ଭିତରେ ଏ ଯେନ୍ ଫୁଲ ଫଳ ଗୁଡ଼ାକ ପଡ଼ୁଛି, ଏହା ସର୍ବପ୍ରଥମେ ଫଗୁନ ପୂର୍ଣ୍ଣି ଦିନେ ମା ସମଲେଶ୍ୱରୀଙ୍କୁ ସମର୍ପଣ କରାଯାଏ। ଯେନ୍ ଚାର ହେଲା କି ମହୁଲ ହେଲା କି ଆମ୍ ହେଲା କି ପଲସା ଫୁଲ, ସର୍ବପ୍ରଥମେ ମାଙ୍କୁ ସମର୍ପଣ ନ କଲେ ସେ ନିଜେ ଗ୍ରହଣ କରିପାରେ ନା। ସାଗରପଟି ଆମେ ଯେନ୍ ଦଉଛୁ ସେଟା ଗୁଡ଼ରେ ତିଆରି। ଏ ସବୁ ବନ ପ୍ରକୃତି ବନଫୁଲ ଗୁଡ଼ାକ, ବନଫଳ ଗୁଡ଼ାକ ଆମେ ଗୋଟେଇ କରି ଫଗୁନ ପୂର୍ଣ୍ଣିମାରେ ମାଙ୍କୁ ସମର୍ପଣ କରୁ। ମାଙ୍କୁ ସମର୍ପଣ କଲେ ପାଇସାରିଲେ ବାକି ସମସ୍ତେ ସେଟା ପ୍ରସାଦ ଆକାରରେ ଆମେ ଭକ୍ଷଣ କରୁ। ଯେନ୍ତା ନୂଆଖାଇ ବେଲକେ ଆମେ ଧାନ ଖେଡ଼କେ ପହଲା ଆମେ ମାଙ୍କୁ ସମର୍ପଣ କରୁ, ସେ ଧାନରୁ ସେ ଚାଉଳକେ ଆମେ ନୂଆ ଖାଉଁ। ହେନ୍ତା ପ୍ରକୃତି ଭିତରେ ଆମେ ଜନ୍ମ ନେଇଛୁ, ତ ଆମେ ମନୋରମ ଭାବରେ ଗାଁରେ ଏକତ୍ରିତ ହେଇକରି ତାଙ୍କର ଯେନ୍ ଫୁଲକେ, ଫଲକେ, ଆମକେ, ମହୁଲକେ, ଏ ଯେନ୍ ପଲସା ଫୁଲକେ ଆମେ ସମର୍ପଣ କରୁ ମାଙ୍କ ଠାରେ ଏବଂ ଆନନ୍ଦ ଭାବରେ ତାକୁ ପ୍ରସାଦ କରୁ ଏବଂ ପ୍ରାର୍ଥନା କରୁ। ତାପରେ ତାର ପରଦିନ ଅନ୍ୟ ଦିନ ଆମେ ହୋଲି ଖେଲୁ। ଏଇ ପ୍ରାଚୀନ ପରମ୍ପରା ଆବାହମାନ କାଳରୁ ଭାରତରେ ଚଲି ଆସିଛେ, ଓଡ଼ିଶାରେ ଚଲି ଆଇଛେ। ପୁଣି ଛଡ଼ା ଗୋଟେ ପ୍ରକୃତିର ପୂଜା। ପ୍ରକୃତିର ଭିତରେ ଆମେ ମାକୁ ମାନୁଛୁ, ସମଲେଶ୍ୱରୀଙ୍କୁ ଦଉଛୁ। ସେ ପ୍ରକୃତି ହିଁ ମା ଏ। ଇ ଜଲ, ଜୀବନ, ପାଣି, ମାଟି, ପାଣି, ପବନ ଭାରତ ମାତାର ବନ ପ୍ରକୃତି ଏ। ଏଇଟା ମାଙ୍କୁ ଆମେ ମାନୁଛୁ। ଯେନ୍ଠାନେ ମା ସମଲେଶ୍ୱରୀ ନାନ, ଅନ୍ୟ ଜାଗାରେ ପ୍ରକୃତିକୁ ମାନୁଛନ୍, କେନୁ ମଙ୍ଗଳାକୁ ମାନୁଛନ୍। ଆମେ ମା ସମଲେଶ୍ୱରୀଙ୍କୁ ସେ ପ୍ରକୃତିର ଆରାଧନ ଦେବୀ, ଜନ୍ମଦାତ୍ରୀ ଦେବୀ ବୋଲି ମାନୁଛୁ।
ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମା ସାରା ଓଡ଼ିଶା ବ୍ୟାପୀ ପାଳନ ହୋଇଥାଏ। ତେବେ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଏକ ନିଆରା ପରମ୍ପରା ରହିଛି। ଏହି ଦିନ ଆମର ପୂର୍ବପୁରୁଷରୁ ଚାଲି ଆସିଛି, ଆକୁ ଗୁଣ୍ଡି ଲଗା ପର୍ବ କୁହାଯାଏ। ଏଇଥିରେ ନୂଆ ଯେଉଁ ଆମ୍ବ ହୁଏ, ଚାର ହୁଏ ଜଙ୍ଗଲରେ ଏବଂ ମହୁଲ ହୁଏ, ତାକୁ କୁଳଦେବୀଙ୍କ ଠାରେ ଅର୍ପଣ କରିକିରି ସମସ୍ତେ ଖୁସିରେ ପ୍ରସାଦ ପାଆନ୍ତି ଏବଂ ପ୍ରକୃତିକୁ ସେମାନେ ସମ୍ମାନ ଦିଅନ୍ତି। ଏବଂ ଯେହେତୁ ଏଇଟା ନୂଆ ହେଇକି ହେଉଛି, ସମସ୍ତେ ଏଇଟା ଈଶ୍ୱରଙ୍କ ଅବଦାନ, ପ୍ରତ୍ୟେକ ଜିନିଷ ଦେଇଥିବା ଈଶ୍ୱର ଦେଇଥିବା ଜିନିଷ ତାଙ୍କୁ ଅର୍ପଣ କରାଯିବା, ଏଇ ଯେଉଁ ପରମ୍ପରାଟା ପୂର୍ବପୁରୁଷ ଠାରୁ ପ୍ରାଚୀନ ପରମ୍ପରା ପଶ୍ଚିମ ଓଡ଼ିଶାରେ ଏହା ରହିଛି। ଏବଂ ପ୍ରତ୍ୟେକଙ୍କ ଘରେ ଆମ୍ବର ବାସ୍ନା ପାଇବେ, ମହୁଲର ବାସ୍ନା ପାଇବେ ଏବଂ ଚାରର ବାସ୍ନା ପାଇବେ ଏବଂ ଏଥିପ୍ରତି ପ୍ରକୃତି ପ୍ରତି ଯେଉଁ ସମ୍ବେଦନଶୀଳତା ପରିପ୍ରକାଶ ପାଇଥାଏ, ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଏଇ ଗୁଣ୍ଡିଲଗା ପର୍ବର ବିଶେଷତ୍ୱ। ପୁଣି ସନ୍ଧ୍ୟାବେଳକୁ ସାଧାରଣତଃ ଆମେ ଦେଖିଥାଉ, ସନ୍ଧ୍ୟାବେଳକୁ ସମସ୍ତେ ମିଳିମିଶିକିରି ରାଧାକୃଷ୍ଣଙ୍କ ଠାରେ ଫଗୁ ଲଗାନ୍ତି ଏବଂ ଫଗୁ ନିଜ ନିଜ ଭିତରେ ମଧ୍ୟ ବୋଳି ହେଇକିରି ଏହି ସୁନ୍ଦର ପ୍ରେମ ଏବଂ ବିନୟତାର ପର୍ବ, ସମୟ ସମର୍ପଣର ପର୍ବକୁ ସମସ୍ତେ ହସ ଖୁସି ଏବଂ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି।